କୁନ୍ତଳା, ହାତରେ ଆଉ ସମୟ ନାହିଁ। ସୁରୁଖୁରୁରେ ବାହାଘର ସମ୍ପନ୍ନ କରିବା ପାଇଁ ଚେଷ୍ଟା କଲାବେଳେ ପିଲାମାନେ ଏମିତି କାର୍ଯ୍ୟ କରୁଛନ୍ତି, ଭାବିଲା ବେଳକୁ କଷ୍ଟ ଲାଗୁଛି। ଗୃହ ଶତ୍ରୁ ଠାରୁ ବାହାର ଶତ୍ରୁ ପର୍ଯ୍ୟନ୍ତ ସମସ୍ତେ ଏତିକି ବେଳେ ଅସୁବିଧା ସୃଷ୍ଟି କରିବା ପାଇଁ ତତ୍ପର।
ଏତେ କମ୍ ଦିନରେ ବାହାଘର ହବ ବୋଲି ତମେ ନିଜେ ତ ଠିକଣା କରି ଆସିଲ, ତରବର ତ ହବାକୁ ପଡ଼ିବ।
ମୁଁ ତ ମୋ ମନ ଇଚ୍ଛା କିଛି କରିନି। ଏ ଲଗ୍ନ ଛାଡ଼ିଲେ ଆଉ ଲଗ୍ନ ନାହିଁ ବୋଲି ଏତିକି କଥା। ଆରେ ମା ନିତୁ, ଗୋଟେ ଥାଳି ଆଣିଲୁ।
ବାପା, ମୁଁ ନିଜେ ସବୁ ଚେକ୍ କରିଛି, ସବୁ ଠିକ୍ ଅଛି।
ହଁ, ତମେ କେତେବେଳେ ଚେକ୍ କଲ? ଆମେ ତ ସଜେଇକି ରଖିଛୁ।
ନିତୁ, ସେ ଥାଳି ଗୁଡ଼ା ସବୁ ସଜାଇ ଅଛି ତ?
ହଁ ବାପା।
ଆଚ୍ଛା।
ବାପା, ମଙ୍ଗୁଳା ଗୁଆ ସବୁ ମୁଁ ଗଣିକି ହଳଦୀ କପଡ଼ାରେ ବାନ୍ଧି ଦେଇଛି।
ଠିକ ଅଛି। ଘନ ସୂର୍ଯ୍ୟ ସହିତ ତମେ ଥାଳି ଧରି ନୀଳାମ୍ବର ବାବୁଙ୍କ ଘରକୁ ଯିବ।
ବାବୁ, ଆଜ୍ଞା।
ସେଠି ଗୁଆ ଦବ।
ଆଜ୍ଞା।
ଶ୍ରୀଧର, ସନାତନ, ହରି, ତମେମାନେ ସମସ୍ତେ ମୋ ସମୁଦି ଘର ଦେଖିଛ?
ସୌରଭ ବାବୁଙ୍କ ଶ୍ୱଶୁର ଘରେ ମୁଁ କାମ କରିଛି, ମୁଁ ଯିବି ଆଜ୍ଞା।
ସନାତନ, ତମେ ସୁବ୍ରତ ଶ୍ୱଶୁର ଘରେ ଗୁଆ ଦେଇଦବ।
ଆଜ୍ଞା। ବାବୁ, ମୁଁ ସୂର୍ଯ୍ୟ ବାବୁଙ୍କ ଶ୍ୱଶୁର ଘରେ ଗୁଆ ଦେଇଦେବି।
ସୂର୍ଯ୍ୟ, ଆଉ ଡେରି ନକରି ବାହାରି ଯା।
ଆଜ୍ଞା ବାପା।
ଯାଅ, ତମେମାନେ ଥାଳି ସବୁ ସେମାନଙ୍କୁ ଦେଇଦିଅ।
ଆଜ୍ଞା ବାପା।
ବାପା, ମୁଁ ଆସୁଛି।
ହଁ ସୂର୍ଯ୍ୟ, ତୁ ଟିକେ ସହଳ ସହଳ ଫେରି ଆସିବୁ।
ହଁ ବୋଉ।
ଆରେ ଭାଇ, ତମେ କ'ଣ ଏବେ ବାହାରୁଛ ସେଠିକି ଯିବ ବୋଲି?
ଆରେ ହଁ, ଲେଟ୍ ହେଲାଣି, ମୁଁ ଆସୁଛି।
ବାପା, ଇନଭିଟେସନ୍ କାର୍ଡ଼ ଗୁଡ଼ା ସବୁ ବଣ୍ଟା ହେଇଗଲା।
ଆରେ ତମେମାନେ ସବୁ ଠିଆ ହେଲ କାହିଁକି? ସୂର୍ଯ୍ୟ, ଯାଅ, ତମେମାନେ ସବୁ ଯାଅ।
ହଁ ବାପା, ଚାଲନ୍ତୁ।
ମୁଁ ମୋ ବନ୍ଧୁମାନଙ୍କ ଘରକୁ ବ୍ୟକ୍ତିଗତ ଭାବରେ ଯିବି।
ବାପା, ଏବେ ମୋ ଶ୍ୱଶୁର ଫୋନ୍ କରିଥିଲେ, କ'ଣ କହିଲେ ସେ ଆସିବେନି ବୋଲି।